ଆଜିର ଦୁନିଆରେ ନିଜ ସ୍ୱାର୍ଥ ସାଧନ ପାଇଁ ମଣିଷ ଚିହ୍ନୁନି ମଣିଷକୁ। ସମ୍ପତ୍ତି ଲୋଭରେ ଭୁଲି ଯାଉଛି ରକ୍ତ ସମ୍ପର୍କ। ଜମିବାଡ଼ି ବିବାଦକୁ ନେଇ କେଉଁଠି ଭାଇ ଭାଇକୁ ମାରିଲାଣି ତ ଆଉ କେଉଁଠି ବାପା ମାଙ୍କୁ ଘରୁ ତଡ଼ିଦେଲାଣି ପୁଅ। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଇଟାପାଲି ଗାଁର ଚାଷୀ ମାୟାଧର ପୋଢ଼ କିନ୍ତୁ ଭିନ୍ନ। ସେ ନିଜ ସେବା ମନୋବୃତ୍ତି ଓ ନିଃସ୍ୱାର୍ଥପର ସ୍ୱଭାବ ପାଇଁ ଏବେ ସମସ୍ତଙ୍କ ପ୍ରିୟ। ନିଜ 5 ଏକର ଜମିକୁ ପିଲାଙ୍କ ପାଠପଢ଼ା ପାଇଁ ଦାନ କରି ସୃଷ୍ଟି କରିଛନ୍ତି ଅନନ୍ୟ ଉଦାହରଣ।
ମାୟାଧର ଦାଦା ଲାଗି ଏ ଅଞ୍ଚଳ ଆଜି ଗର୍ବିତ, ଏ ଗାଁ ବି ଗର୍ବିତ। ଆମର ଗାଁ 1100 ମେମ୍ବରକେ ନେଇକିରି ଗାଁ, 1100 ପିପୁଲ୍ ଅଛନ୍। ଆଉ କେହି ବି ତାମାନେ ମୁକ୍ତ ହସ୍ତରେ ଦାନ କରବାର୍ ଲାଗି ଆଗକେ ନେଇ ବଢ଼ିଥାଇ। ଇ ଦାଦା ଚାହିଁଲେ ଆଉ ଚେଷ୍ଟା କଲେ ଯେ କେନ୍ତାକରି ଅନୁଷ୍ଠାନଟେ ତିଆର ହେବା, ଝିଅମାନେ ଏଇ ଅଞ୍ଚଳର ଉପକୃତ ହେବେ, ଇ ଆଶା ନେଇକିରି ସେ ଯେହେତୁ ଭୂମି ଦାନ କଲେ, ଇ ଅନୁଷ୍ଠାନ ଆଜି ଗଢ଼ି ଉଠିଛି ଆଜ୍ଞା, ମୁଣ୍ଡ ଟେକିଛି। ଗଛ ଖୁଟ ଆପଣ ଇନ ଏଇ ଅଞ୍ଚଳରେ ଯାହା ଦେଖୁଛନ୍, ତାଙ୍କର ହାତେ ହିଁ ସେ ତିଆରି କରିଛନ୍। ସକାଳ ପାଇଲେ ସେ ଆସନ୍, ଇଟା ମୋର୍ ଛୁଆପୁତା, ଇଟା ମୋର୍ ସଂସାର, ଇଟା ମୋର୍ ଘର, ଆଉ ଇଟା ମୋର୍ ସର୍ବକିଛି ବୋଲି ସେ ଭାବସନ୍। ଆଉ ଛୁଆ ଗଲା ପରେ ଯାଇ ଇଠାନୁ ଯାଏସନ୍, ତାଙ୍କର ଭଲ ମନ୍ଦ ସବୁ ବୁଝି ସାରିଲା ପରେ। ଆଉ ଯେତେବେଳେ ଏଇ ଛୁଆ ପଲେଇ ଗଲେ ତାଙ୍କର ମନ ଟିକେ ଦୁଃଖ ହେସି, କାଲ୍କି କେତେବେଳେ ସକାଳ ପାଇବା, ଆଉ ସକାଳ ପାଇଲେ ଫେର୍ ମୁଇଁ କେନ୍ତାକିରି ଆଇମି, ଫେର୍ ଇ ଛୁଆମାନଙ୍କୁ ଦେଖ୍ମି, ଇ ଆଶା ନେଇକିରି ସେ ରାତ୍ରି ଯାପନ କରସନ୍। ଆଉ ସକାଳ ପାଇବା କି ନି ପାଇବା, ଫେର୍ ଆସିକିରି ଇନକେ ପହଞ୍ଚି ଯାଏସନ୍।
ଗାଁର 15 କିଲୋମିଟର ମଧ୍ୟରେ ନଥିଲା କୌଣସି କଲେଜ। ଛାତ୍ରୀମାନେ 20 କିଲୋମିଟର ଦୂରକୁ ଯାଉଥିଲେ ପାଠ ପଢ଼ିବାକୁ। ଛାତ୍ରୀଙ୍କ ପାଇଁ ଯିବା ସମ୍ଭବପର ନଥିଲା। ଗାଁରେ କଲେଜଟିଏ ପାଇଁ ସମସ୍ତେ ଏକଜୁଟ ହୋଇଥିଲେ ମଧ୍ୟ ମୁଖ୍ୟ ସମସ୍ୟା ଥିଲା ଜମି। ଗାଁର ଚାଷୀ ମାୟାଧର ପୋଢ଼ ସ୍ୱ ଇଚ୍ଛାରେ କଲେଜ ପାଇଁ ଦାନ କରିଥିଲେ 5 ଏକର ଜମି। ଆଉ ସେହି ଜମିରେ 2016 ମସିହାରୁ ଗଢ଼ି ଉଠିଛି ଲଳିତା ଦେବୀ ମହିଳା ଯୁକ୍ତ ଦୁଇ କଲେଜ। ଏଠାରେ ପାଠ ପଢୁଛନ୍ତି 256 ଜଣ ଛାତ୍ରୀ। ମାୟାଧରଙ୍କ ଅବଦାନ ଏତିକିରେ ସୀମିତ ନୁହେଁ। ସେ ପ୍ରତିଦିନ କଲେଜ ଖୋଲିବା ପୂର୍ବରୁ ଆସନ୍ତି, ନିଜେ ଲଗାଇଥିବା ଗଛର ଯତ୍ନ ନେବା ସହ କଲେଜ ପରିସରକୁ ସଫା ରଖନ୍ତି। କଲେଜ ଛାତ୍ରୀଙ୍କ ସୁବିଧା ଅସୁବିଧା ବୁଝିବା ସହ କଲେଜ ଛୁଟି ପରେ ଘରକୁ ଫେରିଥାନ୍ତି।
ଆମର୍ ଇ ପାଖେ କଲେଜ ନାଇଁ, କଲେଜ ନାଇଁ ବୋଲିକିରି କଲେଜ ଗୁଟେ ଖୁଲ୍ମା ବୋଲିକିରି ଭାବନା କଲୁ। ପିଲାମାନେ କଲେଜ ଆଣିଲେ ବୋଇଲେ ଜମିନ୍ ମୁଇଁ ଦେମି, ମୋର୍ ତ ଆର୍ କିଏ ଅଛେ, ଇ ଛୁଆ ପିଲା ଦେଖିକିରି ମୋର୍ ମନ୍ ବୁଝାମି ଆର୍ ଦେଖିକିରି ସନ୍ତୋଷ ହେମି ବୋଇଲି ଆଜ୍ଞା। ଆର୍ 5 ଏକର ଜମିନ୍ ମୁଇଁ ଦାନ କଲି। ଆର୍ ଇ ଛୁଆମାନେ ପଢ଼ୁଛନ୍ ଇହାଦେ। ଯେ ଇନୁ ଆଉଛେଁ ଆର୍ ସକାଲୁ ଚାହା ଟିକେ ପିଇକିରି ଆସି ସ୍କୁଲର୍ ବାଟ ମୁହେଁ ବସିଥିସି, ଛୁଆମାନେ ଆଏସନ୍, କଥାବାର୍ତ୍ତା ହେସୁଁ। ତାର୍ପରେ ଛୁଆମାନଙ୍କୁ ଦେଖି ମୋର୍ ପୁଅ ଝି ବୋଲିକିରି ମୁଇଁ ଇନ ସେବା କରିକିରି ଅଛେଁ। ପୁଅ ଗୁଟେ ଥିଲା, ପଲେଇଗଲା ବୋଲି ମୋର୍ ମନ୍ ଇଟା ମୋର୍ ଛୁଆ ପିଲା ବୋଇଲି। ମହାପୁରୁ ମତେ ନି ଚିହ୍ନିଲେ, ଦ୍ୱିତୀୟ ବିହା ହେଲେ ବି ସେନ ବି ନି ଚିହ୍ନିଲେ। ଆମେ ଆରାମସେ ଭଗବାନ ଆମକୁ ଚଲେଇ ନଉଛେ, ଏଥିରେ ଆରୁ କିଛି ନାଇଁ। ମୋର୍ ମନ୍ ଖୁସ୍ ହେଇଯାଇଛେ ଆଜ୍ଞା।
ମାଟି ଛପର ଘରେ ରହୁଛନ୍ତି ମାୟାଧରଙ୍କ ପରିବାର। ଚାଷବାସରୁ ଯାହା ଦୁଇ ପଇସା ଆସେ, ସେଥିରେ ଚଳେ ପରିବାର। କଲେଜ ଛାତ୍ରୀଙ୍କୁ ସେ ନିଜର ଝିଅ ଭାବି ସ୍ନେହ ଶ୍ରଦ୍ଧା କରନ୍ତି। କଲେଜର ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରୀମାନେ ମଧ୍ୟ ତାଙ୍କୁ ସମ୍ମାନ ଦିଅନ୍ତି। କଲେଜର ଯୁକ୍ତ ତିନି ପାଇଁ ଗୃହ ନିର୍ମାଣ କାମ ଅଧପନ୍ତରିଆ ଭାବେ ପଡ଼ି ରହିଛି। ସରକାରୀ ଅବଦାନ ମିଳିଲେ ଏହାର ନିର୍ମାଣ ସମ୍ପୂର୍ଣ୍ଣ ହୋଇପାରନ୍ତା ବୋଲି ଆଶା।
ଯେ କି ଆମର ମାୟାଧର ମାନସିକ ପୋଢ଼ ଆଜ୍ଞା ଇ ସବୁ ଗଛ୍ କୁଟ୍ ଲଗେଇଛନ୍, ତାକର୍ ଲାଗି ବୋଲି ଆମେ କଲେଜରେ ପଢ଼ି ପାରୁଛୁଁ। ବ୍ଲକ୍ ଲେଭେଲରେ ଗୋଟେ ବୋଲି ଅଛି ଆମର ଲଳିତା ଏଇଟା ଓମେନ୍ସ କଲେଜ, ଯେମିତିକି ସବୁ ଛୁଆମାନେ ଟୁକେଲ୍ମାନେ ଯେନ୍ତା ନିର୍ଭୟରେ ଆସି ପଢ଼ି ପାରସନ୍। ତାଙ୍କର୍ 5 ଏକର ଜମିନ୍ ଦାନ ଦେବାର୍ ଲାଗି ବୋଲି କଲେଜ ବନିଛେ। 6 ବଜେ ଆମେ ନାଇଁ ଆସିଥିବା ଆଗରୁ ବି ଆସିକିରି ବସିଥିସନ୍। ଆମେ ଘରକେ ଗଲେ କି ପଛେ ଯାଏସନ୍। ଆମକୁ ନିଜର ଝି ଭଳିଆ ଦେଖସନ୍। ତାଙ୍କର ଯେହେତୁ ପୁଅ ଝି ନାଇଁ ଥିବାରୁ ଆମକୁ ନିଜର ଝି ଭଳିଆ ଦେଖସନ୍। ଗଲାବେଲେ ବି ଭଲସେ ଯିବ, କିଛି ଅସୁବିଧା ହେଲେ ଆମକୁ କହବ ବୋଲି କହେସନ୍।
ନାହିଁ ଯା ମନରେ ତିଲେ ହେଲେ ରାଗ, ଭୟ ମିଥ୍ୟା ଅହଙ୍କାର, ପର ଦୁଃଖ ଦେଖି କାନ୍ଦେ ଯା ପରାଣ, ସେହି ତ ଲୋକରେ ସାର। ସେ ଭଳିଆ ଜଣେ ମହାନ ବ୍ୟକ୍ତି ଆନ୍ ମାୟାଧର ଆଜ୍ଞା। ସେ ଝିଅମାନଙ୍କର ସୁଖ ଦୁଃଖରେ ସାମିଲ ହେସନ୍। ଝିଅମାନେ ନେଇ ଆବାର୍ ଆଗରୁ ଆସିକରି କଲେଜ ବାରଣ୍ଡାରେ ବସିଥିସନ୍, ଝିଅମାନଙ୍କର ସବୁ ସୁବିଧା ବୁଝୁଥିସନ୍। ଆଉ ଯେନ୍ ଗଛ ଆପଣମାନେ ଦେଖୁଛନ୍, ସବୁ ଗଛ ସେ ନିଜେ ତିଆରି କରିଛନ୍, ନିଜେ ଆଣିକରି ସବୁବେଳେ ବଗିଚାରେ ଗଛମାନେ ଆଣିକି ଜଗଉଛନ୍, ବଗିଚାରେ ଦେଖଭାଲ କରୁଛନ୍।
ଜଣେ ଚାଷୀଙ୍କ ଏପରି ଅବଦାନ ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଥିବା ବେଳେ ଏହି କଲେଜ ଉପରେ ସରକାରଙ୍କ ଦୃଷ୍ଟି କେବେ ପଡୁଛି, ତାକୁ ଏବେ ଅପେକ୍ଷା। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହ ବ୍ୟୋମକେଶ କରଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।